Hello friends, welcome back to my channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ଆପଣମାନଙ୍କୁ ହ୍ୟାପି ରଜ। ତ ଆଜି ହେଉଛି ଯେହେତୁ ରଜ, ରଜରେ ତ ସେଲିବ୍ରେସନ୍ ନିହାତି ହେବ ଆଉ ଆଜି ସେଲିବ୍ରେସନ୍ଟା ସାଙ୍ଗମାନଙ୍କ ସହିତ ହେବ। ତ ଆମେ ଗୋଟେ ଗେଟ୍ ଟୁଗେଦର ପାର୍ଟି ଭଳିଆ ରଖିଛୁ। ତ ଏବେ ମୁଁ ବାହାରି ସାରିଛି, ଗୁଗଲି ବି ବାହାରି ସାରିଛି ଆଉ ତା ବାପା ବି ବାହାରି ସାରିଛନ୍ତି।
ହାଏ।
ତ ଚାଲନ୍ତୁ, ଆମେ ସେଠି ଗଲା ପରେ ତାଙ୍କ ସହିତ କଥା ହେବା, କାରଣ ବହୁତ ଡେରି ହେଲାଣି, ସେମାନେ ସବୁ ଯାଇକି ପହଞ୍ଚି ଗଲେଣି, ଗାଳି ଦେଲେଣି ମୋତେ।
କଥା ହବା।
ତ ଚାଲନ୍ତୁ, ସେଠି ଗଲା ପରେ ଆପଣମାନଙ୍କ ସହିତ କେମିତି ଆମେ ରଜ ସେଲିବ୍ରେସନ୍ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ସେଠି ପହଞ୍ଚି ଯାଇଛି ଆଉ ଫ୍ରେଣ୍ଡସ୍ ମାନେ ବି ସବୁ ଆସିଯାଇଛନ୍ତି। ତ ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି ଆଉ ମୁଁ ଟିକେ ଦୋଳି ଖେଳୁଛି। ତ ସେଇ ଯେଉଁ ଅପାଙ୍କ ଘର ଯେଉଁ ଆସିଛି, ସେଇ ଅପାଙ୍କ ଘରେ ଟିକେ ଦୋଳି ଖେଳୁଛୁ ଆମେ। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ ଦେଖାହବ। ଯେହେତୁ ରଜ ମାନେ ହେଉଛି ଦୋଳିର ଆସର, ତ ଆମର ମୋ ଯେଉଁ ସାଙ୍ଗ ଅଛନ୍ତି, ସିଏ ତାଙ୍କର ଦୋଳି ଖେଳିବାରେ ପୁରା ମଜବୁର ଆଉ ତାଙ୍କ ଝିଅ ତାଙ୍କର ଫଟୋ ଉଠେଇବାର ମଜବୁର। ପୁରା ଫଟୋ ଉଠଉଛନ୍ତି, ଦୋଳି ଖେଳୁଛନ୍ତି। ତ ହଁ, ସେ ଛୁଆଟାକୁ ବିଚାରା ପାଗଳା କରିଦେଇ ସାରିଲେଣି ଫଟୋ ଉଠେଇ ଉଠେଇକି। ଆଉ ଗୋଟେ ପାଗଲା ଆସୁଛୁ, ସସ୍ମିତା ସସ୍ମିତା ଡାକୁଛୁ, ସିଏ ଖାଲି ଭିଡ଼ିଓ କରିବ, ଫଟୋ ଉଠେଇବ। ଆଉ ଯେ ରାନ୍ଧିବା ଲୋକଟା ବିଚାରା ସେ ପୁରା ହଉଛି ପୁରା ଗାଧେଇ ପଡ଼ିଲେଣି ଏକାଥରେ। ଯାହା ହଉ, ଆମେ ଖାଇବା ଆଉ ମସ୍ତି କରିବା, ଆପଣମାନଙ୍କ ସହିତ ସେୟାର କରିବା। ଚିକେନ କଷାଟା ବର୍ତ୍ତମାନ ପୁରା ରେଡି ହେଇଯାଇଛି ଆଉ ଯୋଉ ରାନ୍ଧିଛନ୍ତି ଭାଇ ଆମର, ଭାଇ ଟିକେ ହାଇ କରିଦିଅନ୍ତୁ। ଚିକେନ କଷା ପୁରା ରେଡି, ପୁରା ଫୁଟିକି ଇଏ ହେଇଗଲାଣି, ଖାଲି ଖାଇବାର ରେଡି ଅଛି। ବଢ଼ିଆ ବାସ୍ନା ବି ହେଉଛି। ତ ଆପଣମାନେ ସମସ୍ତେ ରଜ କେମିତି ପାଳନ କରୁଛନ୍ତି, କ'ଣ କ'ଣ ରୋଷେଇ କରୁଛନ୍ତି, ନିହାତି ଆପଣମାନେ ମୋତେ ସହିତ ସେୟାର କରିବେ। ଆଉ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଶା କରୁଛି ଯେ ହେଉଛି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଏଇଟା ହେଉଛି ଯେଉଁ ଆମେ ଯାହା ଘରକୁ ଆସିଛେ, ଯେଉଁ ଫ୍ରେଣ୍ଡଙ୍କ ଘର, ତାଙ୍କର ଏଇଟା ହେଉଛି ତାଙ୍କ ଘର। ଆଉ ଯେହେତୁ ଆମ ଘରେ ହେଇଥାନ୍ତା, କିନ୍ତୁ ଆମ ଘରେ ପ୍ରବଳ ଗରମ, ସେଥିପାଇଁ ସେଇଠି ଆସିକି ଆମେ କଲୁ, ସେ ଫିଷ୍ଟଟା ଏଇଠି କଲୁ। ତ ଆଗକୁ ଆଗକୁ ଆମ ସହିତ ଥାଆନ୍ତୁ। ତ ସେମାନେ ଦେଖନ୍ତୁ, ସେଠି ପୁରା କେବଳ ଭିଡ଼ିଓ। ଦେଖନ୍ତୁ, ଆଜିକାଲି ଯିଆଡ଼େ ଯିବେ କେବଳ ହେଉଛି ଇନଷ୍ଟା ଆଉ ଭିଡ଼ିଓ ହିଁ ଭିଡ଼ିଓ। ତ ସେଠି ବି ସେମାନେ ଭିଡ଼ିଓ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ରିଲ୍ସ ଚାଲିଛି ତାଙ୍କର। କଥା କହିତେ ପଡ଼ିବ, ନହେଲେ ଗୀତର କପି ରାଇଟ୍ସ ପଡ଼ିଯିବ ଭିଡ଼ିଓରେ। ଜଣେ ନାଚୁ, ଜଣେ ନାଚୁନାହାନ୍ତି। ଚାଲୁ ସଂସ୍ଥା ଚାଲୁ। ଫାଇନାଲ ତାଙ୍କର ରିଲ୍ସ ଷ୍ଟାର୍ଟ ହେଇଗଲା ପୁରା। ଏଇଟା ଫାଇନାଲ ତାଙ୍କର। ବଢ଼ିଆ। ଓ କି ନାଚ! Oh my God, oh my God, oh my God! ଓହୋ, ଟିକେ ଦେଖନ୍ତୁ ଭଲସେ, କମେଣ୍ଟ କରିବେ। ହଉନି, ହଉନି, ତାଳକୁ ତାଳ ମିଳୁନି। ହଉନି। ଯୋଉ କଣ୍ଢେଇ ନାକି ନାଚ ହଉଛି କି? ଆଚ୍ଛା, ଯୋଉ କଣ୍ଢେଇ ନାଚ। ବର୍ତ୍ତମାନ ସେମାନେ ବସି ବସିକା ଦଇନ୍ତ ହେଇଯାଇଛନ୍ତି, ଦେଖୁଛନ୍ତି ତାଙ୍କ ଭିଡ଼ିଓ କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି। ଚାରି ମାଙ୍କଡ଼ ବସି ଯାଇଛନ୍ତି ଆଉ ଗୋଟେ ଇଏ ହେଉଛି ମାଙ୍କଡ଼ର ମାଙ୍କଡ଼ି। Yes. ଚାଲିଛି ତାଙ୍କର। ଆଉ ଆସିଗଲା ବାଛୁରୀ। ଆଚ୍ଛା। ଜଣଙ୍କ ମା ଗାଳି ଦଉଛନ୍ତି, ଏଟା ଘର ନୁହେଁ, ଏଟା ଚୁପଚାପ ବସ।
ନା, ଆମେ ବସିପାରିବାନି। ଆମେ ଏଠି ମସ୍ତି କରିବା ପାଇଁ ଆସିଛେ, ମସ୍ତି କରିବା, କରିବା, କରିବା।
ଆଚ୍ଛା। ଇଏ ତ ଗୋଟେ ବାଛୁରୀଟା ଶୁଧୁ।
ସେ କିନ୍ତୁ ଶୁଣିବା ପାଇଁ ଡରୁଛି ଲୋ ବାବା।
ବର୍ତ୍ତମାନ ଏଇ ଜଣଙ୍କ ଲୋକ ଭଉଣୀ ଆସି କହିଲେ ଯେ ଚିକେନଟା ହେଇଯାଇଛି। ବର୍ତ୍ତମାନ ଆମେ ଚାଖିଆ, ପାଦୁକାର ଚାଖିଆ ବୋଲି ଯାଉଛେ। ଏ ଲୋକଟା ହେଉଛି ବହୁତ ବହୁତ ମାନେ ହେଲ୍ପର ଠାରୁ ବି ହେଲ୍ପର।
ଭାଇ।
ବର୍ତ୍ତମାନ ଚାଖିବା।
କେଇଟାର ତାଟିଆର ନା? ମୁଁ ଭାବିଛି ଚା ହାତରେ ଚାଖିବ।
ଆଚ୍ଛା, ଏ ପାଦୁକା।
ତାଟିଆ ଗୋଟେ ଆଣେ, ତାଟିଆ।
ଆଚ୍ଛା। ଆପଣଙ୍କୁ କେମିତି ଫିଲ୍ ଲାଗୁଛି ଶୀତ ଦିନ ରାନ୍ଧିକି?
ବରଫ ପଡୁଛି ବାହାରେ, ମୁଁ ଗଲେ ବରଫ ଅଛି।
ବରଫ ମାନେ ଏଇଟା କ'ଣ କାଶ୍ମୀର ହେଇଗଲା? ଆଚ୍ଛା। ଖୁସୁନଟା ପାଉଛି ନା ହାତକୁ ଆପଣଙ୍କୁ? ପାଉଛି ତ? ହଉ, ସଂସ୍ଥା ଆପଣ ଚଲାନ୍ତୁ, ଟେଷ୍ଟ ଭଲ କଲେ ଆପଣଙ୍କ ନାଁ ପ୍ରସିଦ୍ଧ ହେଇଯିବ। ଆପଣଙ୍କ କଲ୍ ଫଲ୍ ଆସୁଛି? କଲ୍ ଆସୁଛି ବାହାରୁ? ଠିକ୍ ଅଛି। ଟିକେ ସେପଟ ଆଡ଼କୁ ଯିବା, କ'ଣ ଝୁଲା ଝୁଲି କରୁଛନ୍ତି ଟିକେ ଦେଖିଦେବା।
ଆଚ୍ଛା, ଇଏ ହେଉଛନ୍ତି ଦେଖନ୍ତୁ ଝୁଲାଝୁଲି। ଏଠି ବି ତାଙ୍କର ଭିଡ଼ିଓ ଚାଲିଲାଣି। ଏ ଲୋକ
ଯୁଆଡେ ଯିବ ଖାଲି ଆଜି ଭିଡିଓ ହିଁ ଭିଡିଓ।
ଏ ଲୋକଟା ତାଙ୍କର ହଉଛି, ଆପଣ ଭିଡ଼ିଓ କରୁଛନ୍ତି କି?
ନା, ଆମେ ଭିଡିଓ।
ଆଚ୍ଛା, ଚାଲୁ ଚାଲୁ, ଦେଖନ୍ତୁ କେମିତିଆ ଚାଲିଛି ଦେଖନ୍ତୁ। ଆଚ୍ଛା।
ବାବା ମୌନାବତୀ।
ଓ ମାଇ ଗଡ୍!
ହାତ
ସ୍ୱାମୀ ସହିତ ଏମିତି ହାତ ରଖିନଥିବ।
ଚାଲୁଥା।
ବର୍ତ୍ତମାନ
ଚିକେନଟା ବଢିଆ ହେଇଛି, ମସ୍ତ ହେଇଛି ପୁରା ଚିକେନଟା।
ଚାଖାଚୁଖି ଷ୍ଟାର୍ଟ କରିସାରିଲଣି ନା?
ଆଉ ଶୁଣ, ଏଇ ତାଟିଆ ଫାଟିଆ ନାହିଁ।
ହଁ।
ଏକାଥରେ ଚଟୁର ଟେଷ୍ଟ କରୁଛୁ।
ରାକ୍ଷସ ଯେ।
ଭାଇ, ଦେଖିକି ଟିକେ ଲୁଣ ପକେଇବେ।
ଦେଖିକି ପକେଇବେ। ଏ ଋଷି, ଆପଣଙ୍କ ଖାଲି ବ୍ୟଞ୍ଜନ ଉଦା ହେଇଛି ନା ଆଉ କିଛି ଉଦା ହେଇଛି? ଗାମୁଛା।
ହେଇଛି ତ?
ନା, ଲୁଣ ପଡ଼ିବ।
ହଁ, ଲୁଣ ପୁରା ପକେଇଲେ ଭାଇ।
ନା, ଲୋକଟା ଛଡ଼ଉଛନ୍ତି ଘାସ ପତ୍ର।
ଗରମ ହେଇଛି ତ, ବାବା ତ ଦେଇଛନ୍ତି ତ ମତେ। କାମୁଡ କାମୁଡ କାମୁଡ। ଏଇ ଶଳା ପୁରାଟା ଖାଇଦେଲା ରେ।
ଖାଇ ଯାଉଛନ୍ତି ମାନେ
ନେଇକି
ଓ।
ସତରେ ବଢିଆ ଟେଷ୍ଟ।
ମିଛରେ ହେଲେ ବି କିଛି କହିତେ ହବନି। ସାଲେଡ୍ ପାଇଁ ପ୍ରିପେୟାର ଚାଲିଛି ଆଉ ବହୁତ କଷ୍ଟରେ ଏମାନେ ସବୁ କାଟୁଛନ୍ତି, ପନିକିର କାଟୁଛନ୍ତି ମ୍ୟାଡ଼ାମ। ଆଉ ମ୍ୟାଡ଼ାମ ଛୁରୀର କୁରୁଛନ୍ତି। ଏ ମ୍ୟାଡ଼ାମ ହେଉଛି ପନିକିର କୁରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ହେଉଛି ଚାଲିଛି ତମ ଏ ନା ହେଲା, ସେମାନେ କି ଗାଜର?
ଗାଜର।
ଓହୋ ହୋ।
ଆଉ ଏଇଟା ହଉଛି ପିଆଜ।
ଆଉ ଏ ତମ ଦହି କାଇଁ?
ଦହି ଅଛି। ଆଗେ ସାଲାଡଟା ହେଇସାରିଲା ପରେ ତାପରେ ଦହି ଦେଇକି ରଗଡ଼ା ହବ।
ଆଚ୍ଛା। ରଗଡ଼ା ହବ। ଆଚ୍ଛା, ଦଳା ହବନି ତ?
ଯେତେ ରଗଡ଼ିବ ସେତେ ହଉଛି ସାଲାଡର ମଜା ଆସିବ।
ଆଚ୍ଛା।
ବୁଝିପାରିଲ? ଆଉ ସେପଟେ ହଉଛି
ରଗାଳି ଲୋକଟା ତ। ଆଉ ଇଏ ଲୋକଟା ଚାଉଳ ଦଉଛନ୍ତି ବହୁତ।
ଚାଉଳ ଦଉଛନ୍ତି, ସେ ସବୁଠୁ ପରିଶ୍ରମୀ ଲୋକ।
ପରିଶ୍ରମୀ ଲୋକଟା।
ସିଏ ସବୁ ପ୍ରକାର
ସିଏ କହୁଛନ୍ତି ଇଟା ଉପରେ ବସିକି ଭାତଟା ରାନ୍ଧିଦେବେ।
ସିଏ କିନ୍ତୁ ପ୍ରୋଗ୍ରାମ ଆରେଞ୍ଜର।
ଗ୍ୟାସ୍ ଦରକାର ନାହିଁ।
ସିଏ ଆରେଞ୍ଜର।
ଆଜ୍ଞା।
ସିଏ ସକାଳେ କିଛି ପାଇଁ ଆସିଥିଲ ବେଟିକି? ସକାଳେ ସକାଳେ ଏଠି କିସ ପାଇଁ ଆସିଥିଲ?
ସକାଳେ ଆସିଥିଲି, ସେ ମାଛ ଗୁଡା ଭଜା ଯେ ହେଇଥିଲା, ସେଟା ମସଲା ଗୁଡା ସବୁ ଦେଇକି ଦେବି, ମାନେ ଦେଇକି।
ହଁ, ମୁଁ ସେଇଆ ଭାବୁଛି, ମୁଁ ଇଏ ତ ମତେ କହିଦେ।
ମୁଁ ବି ରାଗି
ଏ ଆଜ୍ଞା, ଆପଣ ଖାଉଛନ୍ତି କ'ଣ?
ମାନେ ଟିକେ କଥା କହୁ କହୁ ଟିକେ ଖାଇବାର ମଜାଟା ଅଲଗା।
ମୁଁ କହିନି ଟିକେ ମୋର ଗାଳି ଖାଇବା କହିନି, ଭଲ ଡ୍ରେସ୍ ପିନ୍ଧିକି ଫେର ବୁଲା ଡ୍ରେସ୍।
ଗାଜର ଖାଇଲେ ଆପଣଙ୍କ ଷ୍ଟେମିନା ହବ।
ଆଜ୍ଞା।
କମି।
ଟିକେ ଧୋଇ ଦେବି ଆଗେ, ତୁ ଗ୍ୟାସ୍ ଜଳା, ମୁଁ ଧୋଇ ଦଉଛୁ।
ଆଚ୍ଛା।
କହିଦେବି, ଜଳେଇ ଦେବେ ସେ। ମାନେ 100 ଟଙ୍କା।
ଇଏ ହିସାବ ବି କରୁଛନ୍ତି ତାଙ୍କର। ବର୍ତ୍ତମାନ ଥଣ୍ଡା ଆଣିବା ପାଇଁ ପ୍ରିପେୟାର ଚାଲିଛି। ଥଣ୍ଡା ଆସିବ ନା ଗୋଲି ସୋଡା ଆସିବ?
ଆଉ ଗୋଲି ସୋଡାଟା ହଉଛି ଜଲଜିରାର ହେଇଥିବ, ସେଟା କେତେ ସୁନ୍ଦର ଲାଗେ, ସେଟା ବି 10 ଟଙ୍କା ମିଳିବ।
ଆଚ୍ଛା।
ସେଇଗୁଡ଼ା ନେଇ ଆସିବାଟା ବି ବେଟର ହବ।
ଆପଣ ବହୁତ ବେପାରୀ ଲୋକ ବୋଧେ। ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ହଉଛି ବିଜନେସ୍ କରୁଥିଲେ।
ବିଜନେସ୍ କରୁଥିଲେ, ବେପାର କରୁନଥିଲେ। ବେପାର କରୁନଥିଲେ, ବିଜନେସ୍ କରୁଥିଲେ ହେଲା।
ହଉ ବାବୁ, ଏବେ ଆଣିବନି।
ଆଜ୍ଞା।
ଆଣିବନି, ଟିକେ ଖାଇ ଖୁଆ ସାରେ, ତାପରେ ଆଣିବ। ଥଣ୍ଡା ହେଇଯିବ, ନହେଲେ ବେକାର ଲାଗିବ।
କିଛି କହୁଛନ୍ତି ଆପଣ?
ହଁ।
ଆପଣ କିଛି କହୁଛନ୍ତି ବୋଧେ?
ବହୁତ କାମ କରିସାରିଛି।
ମାସିର ନୁହେଁ।
ଏ ହେଇ, ନା, ସିମ୍ପି ଦିଦିର ସେଇଠି ରଖିଦେ, ସେଇଠି ରଖିଦେ।
ଗୋଟେ ଝିଅ ସିଏ ହଟ୍ ପ୍ୟାଣ୍ଟ ପିନ୍ଧିଛି ବୋଲି ହସୁଛୁ। ତମେ କ'ଣ ପାଇଁ ହସୁଛ?
ଚାନ୍ଦିପୁର ଯିବା।
କ'ଣ ପାଇଁ ହସୁଛ? Same same. ଆଚ୍ଛା, ତମର ବି ହଟ୍ ପ୍ୟାଣ୍ଟ ନା?
ଏବେ ଖରାରେ ନୁହେଁ, ଟିକେ ଖରାଟା ଗରମ।
ଏବେ ପ୍ଲାନିଂ ଚାଲିଲାଣି 4ଟା ବେଳେ ମାନେ କୁଆଡ଼େ ଯିବେ। ବୁଲିବା ଛଡ଼ା, ନାଚିବା ଛଡ଼ା, ଗାଇବା ଛଡ଼ା କିଛି ଶିଖିନାହାନ୍ତି।
ଆରେ ଅପା, ତୁମେ ଘରେ ଆଉ ଆସିପାରିବନି, ଆଉ ଆସିପାରିବନି। ଖାଇବା କେମିତି ହେଇଛି? ବଢିଆ ହେଇଛି ତ? ଭାଇ, ଚାନ୍ଦିପୁର ଯିବା ତ ଆଜି? ଭିଡିଓରେ ଯାହା କହିବ ଭାଇ। ଦେଖୁଛ, ଭାଇ କିଛି ଆନ୍ସର ଦଉନାହାନ୍ତି। ଭାଇ, ଭିଡିଓରେ ଯାହା କହିବ, ସାକ୍ଷୀ ରହିଲା ଇଏ, ସାକ୍ଷୀ ରହିଲା ଏ ଭିଡିଓ। ବାବା ପଡିବ। ଭାଇ, ଭଲ ଲାଗୁଛି ତ? ଟେଷ୍ଟି ଟେଷ୍ଟି ହେଇଛି, ଯେ ରାନ୍ଧିଛନ୍ତି ତାଙ୍କୁ।
ମାନେ ସେ ତରକାରୀ କେହି କହୁନାହାନ୍ତି ଏଇଟା କମିଛି କି ସେଟା ପୁରା
ଖାଇବା ରେଡ଼ି ହେଇଯାଇଛି। ଆଉ ଭାତ, ଇଏ ହେଉଛି ଆମର ମାଛ, ଦହି ମାଛ, ଆଉ ଇଏ ଚିକେନ ହେଇଛି। ଆଉ ଇଏ ହେଉଛି ସାଲାଡ, ଇଏ ସାଲାଡ।
ପିଆଜ ଲଙ୍କା ଶାଗ।
ୟା ପରେ ପୁଣି କୋଉଠିକା ପ୍ରୋଗ୍ରାମ ଅଛି କହିବେ?
ପ୍ରୋଗ୍ରାମ କିଛି ଅଛି ଦେଖିବା।
ୟା ପରେ ପୁଣି
ରେଡ଼ି ହେଇଛନ୍ତି ଋଷି।
ବସି ଆଗେ ଖାଉଛନ୍ତି, ଆଗେ ଖାଉଛନ୍ତି ତ?
ନା, ସେକେଣ୍ଡ ବ୍ୟାଚ୍।
ସେକେଣ୍ଡ ବ୍ୟାଚ୍ ନା ଫାର୍ଷ୍ଟ ବ୍ୟାଚ୍ ସରିଗଲା ନା? ଆଜ୍ଞା।
ଆସ ବାବୁ, ଆସ। ୟା ପରେ ଆମେ ଚାନ୍ଦିପୁର ଯିବା, ଚାନ୍ଦିପୁର।
ବର୍ତ୍ତମାନ ସବୁ ବସୁଛନ୍ତି।
ତମେ ଲାଷ୍ଟ ଖାଇବ।
ଠିକ ଅଛି, ଏବେ ଖାଇବା ଷ୍ଟାର୍ଟ ହଉଛି, ତାପରେ ଦେଖିବା କଣ ହଉଛି।
ତ ଫାଇନାଲି ଏବେ ଖାଇବା ଆରମ୍ଭ ହେଇଯାଇଛି। ସେମାନେ ଖାଇସାରିଛନ୍ତି, ଆମେ ଏବେ ଖାଇବା। ଆଉ ଏବେ ବଢ଼ା ବଢ଼ି ଚାଲିଛି। ଭାତଟେ ହେଇଛି, ସାଲାଡ, ଆଉ ଏଇଟା ଦହି ମାଛ, ଆଉ ହାଣ୍ଡିର ହାଣ୍ଡିଏ ଚିକେନ ହେଉଛି, ଆମେ ଖାଇବା। ତ ଆଜିକା ପାଇଁ ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆପଣମାନେ ବି ଭଲସେ ଖାଆନ୍ତୁ, ଚିକେନ ଫିକେନ କରିକି ମଟନ ଫଟନ ଖାଆନ୍ତୁ, ଯାହାର ଯେମିତି ସକ୍ଷମ ସେମିତି ଖାଆନ୍ତୁ, କିନ୍ତୁ ପରିବାର ସହିତ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Chocolate.